ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଖୋଲାଯିବ 7 ନମ୍ବର ସ୍ଲୁଇସ୍ ଗେଟ୍। ଏପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ ଓ କାଠଯୋଡ଼ି। ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନର ଯୋଜନା। ତଳିଆ ଅଞ୍ଚଳରେ ବିଭୀଷିକା ଆଣିଲା ବର୍ଷା ଜଳ। ସମ୍ବଲପୁର ସହର ଅଇଁଠାପାଲିରେ ବସ୍ତି ବାସିନ୍ଦା ହନ୍ତସନ୍ତ। ବାହାଲପଡ଼ା ଏସ୍ଆର୍ଆଇଟି କଲୋନୀ ହାଉସିଂ ବୋର୍ଡ ବାସିନ୍ଦା ପ୍ରଭାବିତ। କମିଶନର କହିଲେ ଆକଳନ ହେଉଛି କ୍ଷୟକ୍ଷତି। ଭୟଙ୍କର ଜଳବନ୍ଦୀ ପରେ ପଶିଲା ଚେତା। ଜବରଦଖଲ ଉଚ୍ଛେଦ ସହ 7 ନୂଆ ଡ୍ରେନ୍ ପାଇଁ ବିଏମ୍ସିର ମାଷ୍ଟର ପ୍ଲାନ୍। ସେପଟେ ଉଜୁଡ଼ା ଘରକୁ ସଜାଡୁଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ବର୍ଷା ଦେଇଗଲା ବେଦନା। କଟକରେ ପାଣି ଛାଡ଼ିବା ପରେ ବି ଲୋକେ ହନ୍ତସନ୍ତ। ଘରେ କୁଢ଼ କୁଢ଼ କାଦୁଅ, ନଷ୍ଟ ହୋଇଗଲା ଆସବାବପତ୍ର। ସୂତାହାଟରେ ଏବେ ବି ପହଞ୍ଚିନି ସିଏମ୍ସି। ମରଣ ମୁହଁରୁ ବର୍ତ୍ତିଲେ ଭୁବନେଶ୍ୱର ନୟାପଲ୍ଲୀର ସୁମିତ୍ରା। ଭରା ନଈରୁ ଉଦ୍ଧାର କଲା ଅଗ୍ନିଶମ ଟିମ୍। ସଫଳ ହେଲା 12 ଜଣିଆ ଟିମ୍ର 2 ଘଣ୍ଟିଆ ଅପରେସନ। ଆତ୍ମହତ୍ୟା ପାଇଁ କୁଆଖାଇ ନଦୀକୁ ମାରିଥିଲେ ଲମ୍ପ। ଏବଂ ଚାଲିଛି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ରତ୍ନ ଅଳଙ୍କାରରେ ଆଭୂଷିତ ହେଲେ ମହାପ୍ରଭୁ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନଦୀ ଶଯ୍ୟାକୁ କେହି ନ ଯିବା ପାଇଁ ତଥା ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ନଦୀକୂଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଜଳଭଣ୍ଡାରର ଜଳପତନ 615.81 ଫୁଟ ଉପରେ ରହିଛି। ଜଳଭଣ୍ଡାର ମଧ୍ୟକୁ 1,86,000 ଘନଫୁଟ ଜଳ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଡ୍ୟାମ୍ରେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତଳମୁଣ୍ଡର ଜନସାଧାରଣ ମାନେ ଯେମିତିକା ନଦୀ ଭିତରକୁ ନ ଯିବେ ଏବଂ ପଶୁମାନେ ଯେମିତି ନ ପଶନ୍ତି, ତା ପାଇଁ ଆମର ସତର୍କତା ସୂଚନା ଜାରି କରାହେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ପ୍ରାକ୍ ସୂଚନା ଦେଇଛୁ।
ଲଗାଣ ବର୍ଷା କାରଣରୁ ମହାନଦୀ ଓ କାଠଯୋଡ଼ିର ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି ବୁର୍ଲା, ହୀରାକୁଦ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବାରୁ ମହାନଦୀ ଓ କାଠଯୋଡ଼ିରେ ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। କଟକର ମହାନଦୀ ଓ କାଠଯୋଡ଼ିରେ ପାଣି ଆସିବା ଫଳରେ ନରାଜଠାରୁ ଆରମ୍ଭ କରି ଜୋବ୍ରା ପର୍ଯ୍ୟନ୍ତ ସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଛି। ଜୋବ୍ରା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଥିବା ବେଳେ ମହାନଦୀ ଓ କାଠଯୋଡ଼ି ନଦୀକୁ ଲାଗି ରହିଥିବା ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ଯୋଜନା କରୁଛି। 2011 ମସିହା ପରେ ଏଭଳି ବନ୍ୟା ଜଳ ଆସିଥିବାରୁ ଜୋବ୍ରା ତ୍ରିଶୁଳିଆ ବ୍ରିଜ୍ ଓ ଧବଳେଶ୍ୱର ବ୍ରିଜ୍ରେ ବନ୍ୟା ଦେଖିବାକୁ ଭିଡ଼ ଜମିଛି।
2-3 ବର୍ଷ ହେଲାଣି ପାଣି ଟୋଟାଲ୍ ନଥିଲା। ଏ ବର୍ଷଟା ବହୁତ ପାଣି ଜଣାପଡ଼ୁଛି, ପାଣି ଏବେ ବି ବଢ଼ୁଛି, ଲୋକମାନେ ହଇରାଣ ହେଉଛନ୍ତି ଗାଧୋଇବାକୁ। ତଳ ଆଡ଼େ ଯେଉଁମାନେ ଥିବେ ବି ତାଙ୍କ ପାଇଁ ବିପଦ କିଛି ଥିବ। କୂଳମାନଙ୍କ ସବୁ କୂଳ ଗୁଡ଼ା ବୁଡ଼ିଗଲାଣି, ଆଉ ଗଛରେ ପାଣି ଲାଗିଲାଣି ଆସିକି, ଲୋକ ଜନ୍ତୁ ଜାନ୍ତ ବି ଆସୁଛନ୍ତି ବୋଧେ।
ତ ଏଇଟା ମାନେ 2018 ଏଇଟା ଏମିତି ପାଣି ଅଧିକ ହେଇଛି, ଏତେ ପାଣି ବି ହୁଏନି କେଉଁ ବର୍ଷ। ଆ ପୂର୍ବରୁ 2 ବର୍ଷ ପାଣି ହେଇଥିଲା, ଏତେ ନଥିଲା, ଆଠୁ ଅଧା ଥିଲା। ହଁ, ପାଣି ତ ଅସୁବିଧା ହେଲା ଆଜ୍ଞା, ତଳ ଲୋକଙ୍କ ଅସୁବିଧା ନୁହେଁ, ସେ ତାଙ୍କର ଘର ବାଡ଼ି ଭାଙ୍ଗିଯିବ। ଆଉ ଆମର ଏଠି ପାଣି ପଡ଼ିଲେ କି ଆମକୁ କିଛି ଅସୁବିଧା, ତଳ ଲୋକଙ୍କ ଗରିବ ଲୋକ ଅସୁବିଧା ହେବ ନା, ତାଙ୍କର ଘର ବାଡ଼ି ଭାଙ୍ଗିଯିବ, କାନ୍ଥ ବାଡ଼ି ପଡ଼ିଯିବ, ଲୋକ ଜୀବନ ଚାଲିଯାଉଛି।
ଜଳବନ୍ଦୀ ପରେ ରାଜଧାନୀରେ ସ୍ଥିତି ସୁଧାର ହୋଇଛି, ହେଲେ ଆଗକୁ ପୁଣି ବର୍ଷାକୁ ନେଇ ଚିନ୍ତିତ ରାଜଧାନୀ ବାସିନ୍ଦା। ସେପଟେ ଭୟାନକ ସ୍ଥିତିର ମୁକାବିଲା କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଏମ୍ସି। ଜବରଦଖଲ ହଟାଇବା ସହ 10 କୋଟି ଟଙ୍କାରେ 7ଟି ନୂଆ ଡ୍ରେନ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଏମ୍ସି।
ପ୍ରବଳ ବର୍ଷାରେ ବେହାଲ ହେଲା ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀର ଚିତ୍ର ବଦଳାଇ ଦେଲା। ସହରର ପ୍ରମୁଖ ଅଞ୍ଚଳରେ ସ୍ଥିତି ହୋଇଗଲା ସଙ୍ଗୀନ। ଉବୁଟୁବୁ ହେଲେ ସ୍ମାର୍ଟ ସିଟି ବାସିନ୍ଦା। ଆଜି କିନ୍ତୁ ପାଗ ବଦଳିଛି। ସନ୍ତସନ୍ତିଆ ଘର ଶୁଖିଯାଇଛି। ଉଜୁଡ଼ା ଘରକୁ ସଜାଡ଼ିଛନ୍ତି ଲୋକେ। ଗୋଟିଏ ଟାଣ ଖରା ପୁଣି ଥରେ ସ୍ଥିତିକୁ ସ୍ୱାଭାବିକ କରିଦେଇଛି।
ଆଜ୍ଞା, ବହୁତ ହଇରାଣ ହେଉଥିଲୁ। ପାଣି ପେଟେ ପେଟେ ଆଣ୍ଠିଏ ଆଣ୍ଠିଏ ପାଣି ଥିଲା। ଏବେ ବି ଟିକେ ସୁଧାରିଛି, ଟିକେ ପାଗ ଭଲ ଅଛି, ଏବେ ଟିକେ ଭଲ ଲାଗୁଛି। କାହିଁକିନା ବହୁତ ଯନ୍ତ୍ରଣା ପାଉଥିଲୁ, ଏବେ ବହୁତ ଭଲ ଅଛି।
ଗୋଟିଏ ବର୍ଷାରେ ବେହାଲ ହୋଇଗଲା ରାଜଧାନୀ, ଯାହା ସମସ୍ତଙ୍କୁ ଚିନ୍ତିତ କରିଛି। ଆଗକୁ ଯଦି ଏଭଳି ବର୍ଷା ହୁଏ ତେବେ କ'ଣ ହେବ ସ୍ଥିତି? ପୁଣି ଥରେ ଜଳବନ୍ଦୀ ହେବା ସହ ଆବର୍ଜନା ପାଣିରେ ଉବୁଟୁବୁ ହେବେ କି ବୋଲି ପ୍ରଶ୍ନ କରିଛନ୍ତି ରାଜଧାନୀବାସୀ। ବର୍ଷା ଆସିଲେ ସମସ୍ତଙ୍କ ମନରେ ଏବେ ସେଇ ଗୋଟିଏ ପ୍ରଶ୍ନ।
ମୋ ଦକ୍ଷିଣ ପାର୍ଶ୍ୱରେ ରହିଛି ଗୋଟିଏ ଶିକ୍ଷାନୁଷ୍ଠାନ, ଜାଭିଆର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଆଉ ସେଇଠୁ ଯେଉଁ ପ୍ରାକୃତିକ ନାଳ ଥିଲା, ସେଇ ଶିକ୍ଷାନୁଷ୍ଠାନ ସାଇଟ୍ରେ ଯେଉଁ ପ୍ରାକୃତିକ ନାଳ ଥିଲା, ସେ ନାଳ ପୁରା ପୋତି ହେଇଛି। ଆଉ ବାମ ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି ସେ ହେଉଛି ସାଲିଆ ସାହି। ତେଣୁ ଏଠୁ ପାଣି ସିଧାସଳଖ ଯିବ ସାଲିଆ ସାହିକି, ଆଉ ସାଲିଆ ସାହିରୁ ସିଧା ପାଣି ହାତିଆ ଶୂନରେ ଯାଇ ପଡ଼ିବ। ତେଣୁ ପୂର୍ବରୁ ଯେଉଁ ଧାରାରେ ପାଣି ଯାଉଥିଲା ପ୍ରାକୃତିକ ନାଳ ଦେଇକି, ଏବେ କିନ୍ତୁ ତା ସଂକୁଚିତ ହୋଇଛି, ଆଉ ସେ ନାଳ ଉପରେ ଲୋକ ଘର କରିଛନ୍ତି, ଯାହାଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି।
ଯଦି ଏ ମାଟି ପଙ୍କ ଯଦି ବ୍ୟାପକ ମାତ୍ରାରେ ସବୁ କାଢ଼ିକି ପୁରା ସଫା କରିଦିଅନ୍ତା, ହୁଏତ ଆମର ଯେଉଁ ନୟାପଲ୍ଲୀ ଅଞ୍ଚଳବାସୀ ଜଳବନ୍ଦୀରେ ବେଶୀ ସମୟ ରହୁଛୁ, ସେ ପାଣିଟା ଯଥାଶୀଘ୍ର ନିଷ୍କାସନ ହେଇଯାନ୍ତା।
ରାଜଧାନୀର ପ୍ରାକୃତିକ ଡ୍ରେନ୍ ସଂଖ୍ୟା 10। ମୁଖ୍ୟ କେନାଲ ଗଙ୍ଗୁଆରେ ଏହା ସଂଯୋଗ ହୋଇଛି। ବିଏମ୍ସି ପକ୍ଷରୁ 370 କିଲୋମିଟର ବିଶିଷ୍ଟ ଅଞ୍ଚଳରେ ଥିବା କୃତ୍ରିମ ଡ୍ରେନ୍କୁ ଏହି 10ଟି ପ୍ରାକୃତିକ ଡ୍ରେନ୍ରେ ସଂଯୋଗ କରାଯାଇଛି। ପ୍ରାକୃତିକ ଡ୍ରେନ୍ ଉପରେ ହୋଇଛି ଜବରଦଖଲ। ବଡ଼ ବଡ଼ ଅଟ୍ଟାଳିକା ଆଉ ଜନବସତି ବି ଡ୍ରେନ୍ ଉପରେ, ଯାହା ଯୋଗୁଁ ଆଜି ଏଭଳି ଅବସ୍ଥା। ବର୍ଷା ଜଳକୁ ଠିକଣା ଢଙ୍ଗରେ ମୁକାବିଲା କରିବା ପାଇଁ ବିଏମ୍ସି କରିଛି ବଡ଼ ପ୍ଲାନ୍। 10 କୋଟି ଟଙ୍କା ବ୍ୟୟରେ 7ଟି ବଡ଼ ବଡ଼ ନୂଆ ଡ୍ରେନ୍ କରିବାକୁ ଯୋଜନା କରିଛି। ବିଶେଷଜ୍ଞ କମିଟି ବସାଇ ପ୍ଲାନ୍ ପ୍ରସ୍ତୁତ ହେଉଛି। 2 ବର୍ଷ ଭିତରେ ସରିବ କାମ। ମାଡ଼ି ବସିଥିବା ଡ୍ରେନ୍ ଜାଗା ଉପରୁ ସମସ୍ତଙ୍କୁ ହଟାଇବାକୁ ନିଷ୍ପତ୍ତି ହୋଇଛି।
ପ୍ରଥମ ଦଫାରେ ଆମେ 10 କୋଟି ଟଙ୍କା ଦେଇଛୁ। ଆବଶ୍ୟକତା ପଡ଼ିବ ଆଉ ଯେଉଁଠି ଯାହା ଡ୍ରେନ୍, ଯଦି ଲୋକଙ୍କର ପ୍ରାଇଭେଟ୍ ଜମି ହେଇଥିବ ତାହେଲେ ପ୍ରାଇଭେଟ୍ ଜମି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ଆଉ ଯେଉଁଠି ଏନକ୍ରୋଚମେଣ୍ଟ ଥିବ ସେଇଟା ମଧ୍ୟ ଏଭିକ୍ସନ୍ କରାଯିବ।
ଦିନକୁ ଦିନ ଡ୍ରେନ୍ ହେଉଛି ସଂକୁଚିତ। ଜବରଦଖଲ କେବେ ହଟିବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଟକ ସହରରେ 3 ଦିନର ଲଗାଣ ବର୍ଷା ପରେ ଜଳବନ୍ଦୀ ଅବସ୍ଥା ଆଉ ନାହିଁ। ଅଧିକାଂଶ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇସାରିଥିବା ବେଳେ ଏବେ ଲୋକଙ୍କ ଆଗରେ ପାହାଡ଼ ପରି ସମସ୍ୟା। ବିଶେଷ କରି ଘର ଭିତରେ 4 ଫୁଟ ପାଣି ପଶିଥିବା ଅଞ୍ଚଳର ଲୋକେ ଏବେ ଘରୁ କୁଢ଼ କୁଢ଼ କାଦୁଅ କାଢ଼ି ହଇରାଣ ହୋଇଗଲେଣି। ବହିପତ୍ର, ଫାଇଲ, ଆସବାବପତ୍ର ସବୁ ନଷ୍ଟ ହୋଇ ଛାରଖାର ହୋଇଯାଇଛି। ନା ପାଣି ବେଳେ କେହି ସହାୟ, ନା ପାଣି ଛାଡ଼ିଲା ପରେ।
କଟକ ସୂତାହାଟ ଅଞ୍ଚଳର ଏ ଦୃଶ୍ୟକୁ ଦେଖନ୍ତୁ। ସିଧା କର୍ପୋରେଟରଙ୍କୁ ଘେରିଛନ୍ତି ସ୍ଥାନୀୟ ମହିଳା ଏବଂ ବାସିନ୍ଦା। କୈଫିୟତ ମାଗୁଛନ୍ତି, କୁଆଡ଼େ ଯାଇଥିଲ 3 ଦିନ ହେବ? ଜଳବନ୍ଦୀ ହୋଇପଡ଼ିଥିବା ବେଳେ ସୂତାହାଟ ପଟ୍ଟାପୋଲ ଅଞ୍ଚଳରେ ଛାତିଏ ଉଚ୍ଚର ଚାଲୁଥିଲା ପାଣି, ଅଧା ବୁଡ଼ି ଯାଇଥିଲା ଏକ ମହଲା ଘର। ସେତେବେଳେ ତ କେହି ସେମାନଙ୍କ ପାଖକୁ ଆସିଲେନି। ଆଉ ଏବେ ପାଣି ଛାଡ଼ିବା ପରେ ପାହାଡ଼ ଭଳି ସମସ୍ୟା ସବୁ ପଡ଼ି ରହିଛି ଆଖି ଆଗରେ। ଘରେ 3 ଦିନ ଧରି ପାଣିରେ ବୁଡ଼ି ବହିପତ୍ର, ଫାଇଲ ଏବଂ ଅନ୍ୟ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଖାଲି ମୁଣ୍ଡରେ ହାତ ଦେଇ ଛିଣ୍ଡା ଫାଇଲକୁ ସାଉଁଟିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ସରକାର କହୁଛନ୍ତି, କଲେକ୍ଟର ପ୍ରଶାସନ କହୁଛନ୍ତି ଆମେ ରନ୍ଧା ଖାଦ୍ୟ ପଠେଇଦେଲୁ। ରନ୍ଧା ଖାଦ୍ୟ ଆର ସମାଧାନର ବାଟ ନୁହେଁ। 99 ମସିହା ବାତ୍ୟାଠୁ ବଳିଗଲା, ଝରକା ଉପରେ ପାଣି ଚାଲିଲା। 18 ବର୍ଷ ହେଲା ନାଳ ସଫା ହଉନାହିଁ। କହି କହିକିନା ଥକି ଗଲୁଣୁ, ଯାହାକୁ କହିଲେ କେହି ଶୁଣୁନାହାନ୍ତି।
ଆମର ପାଣି ଏବେ ସୁଅ ପରିକା, ଯେମିତି ସମୁଦ୍ର ପାଣି ଘରେ ପଶେ, ସେମିତି ସୁଅ ପରିକା ପଶି ଯାଇକିନି ଚାରିଆଡ଼େ।
କେତେ ସମୟ ଲାଗିବ ଏସବୁ ସଫାସଫି? ନିଜେ ତ କରୁଛନ୍ତି।
ଲାଗିବ, 2 ଦିନ ଲାଗିବ, 2 ଦିନ ଲାଗିବ।
ଆଜ୍ଞା, ପିଲାମାନଙ୍କର ଦେହ ପା ସବୁ ଖରାପ ହେଲା?
ନାଇଁ, ଖରାପ ହେଇଛି। ଆମେ ତାଙ୍କୁ ସବୁ ଔଷଧ ଦେଇକିନି, ଏବେ ପାରାସିଟାମଲ ଏସବୁ ଦେଇକି ଆମେ ତାଙ୍କୁ ଶୋଇଛୁ।
ବଡ଼ କଥା ହେଉଛି, ଏବେ ଘର ଭିତରେ ଜମି ରହିଛି କୁଢ଼ କୁଢ଼ କାଦୁଅ। ସଫା କରିବାକୁ 2 ଦିନ ଲାଗିଲାଣି, ତଥାପି ଘର ପୂର୍ବ ଅବସ୍ଥାକୁ ଆସୁନାହିଁ। ସେହିପରି ରାସ୍ତାଘାଟ ଯେ କେତେ ଅସନା ରହିଛି, ସେ ଅଞ୍ଚଳକୁ ନଗଲେ ଅଙ୍ଗେ ନିଭେଇ ହେଉନି।
ଏଭଳି ସ୍ଥିତିରେ ପିଇବା ପାଣି ଏବଂ ରନ୍ଧା ଖାଦ୍ୟ ଦେବାକୁ ବି ସେମାନଙ୍କ ପାଖକୁ କେହି ଆସିନାହାନ୍ତି। ଆଉ ଏବେ ପରିମଳ ପ୍ରତି ଧ୍ୟାନ ଦିଆନଗଲେ ଆଗକୁ ମହାମାରୀ ଭଳି ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି।
ଛାତିଏ ଛାତିଏ ଲେଖା ପାଣି ହେଇଥିଲା। ଘରେ ତ ସବୁ ଜିନିଷପାତି ଭାସୁଛି, ପିଲା ଛୁଆ ବହୁତ ଅସୁବିଧାରେ ଅଛୁ ଆମେମାନେ। କେହି ଜଣେ ପ୍ରଶାସନ ତରଫରୁ ହଉ ନା ମ୍ୟୁନିସିପାଲିଟିର କେହି ବି ଆସିକି ଦେଖା କରୁନାହାନ୍ତି। କ'ଣ ଆମେ ଖାଇଲୁ, କେମିତି ଅଛୁ, ବହୁତ କଷ୍ଟରେ ଆମେ ଜୀବନ କାଟୁଛୁ।
ବର୍ତ୍ତମାନ ଚ୍ୟାଲେଞ୍ଜ ପରିମଳଟା, ଯେତେ କୂଅ ବୁଡ଼ିଛି ସେଥିରେ ବ୍ଲିଚିଂ ପଡ଼ିବ ଏବଂ ହାଲୋଜିନ୍ ବଟିକା କିଛି ଦିଆହେବ। ବହୁତ ନଷ୍ଟ ହେଇଛି ଆଜ୍ଞା, ଆମର ଫାଇଲ୍ ପତ୍ର ଯାଇଛି, କିଛି ବହି ବି ଯାଇଛି, ପୁରା ଲାଇବ୍ରେରୀର କିଛି ବହି ବି ନଷ୍ଟ ହେଇଛି।
ପାଣି ଅଧିକ ଥିବାରୁ 2 ଦିନ ତଳେ ସିନା ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ସୂତାହାଟ, ପଟାପୋଲ, ଗମାଢିଆ ଅଞ୍ଚଳକୁ ଯାଇପାରୁନଥିଲେ। ଏବେ କିନ୍ତୁ ପାଣି ତ ନାହିଁ, ତଥାପି ଲୋକଙ୍କ ପାଖରେ ଯିବାରେ ଅଧିକାରୀଙ୍କର ଅସୁବିଧା କେଉଁଠି ରହୁଛି ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରରେ ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ବେହାଲ। ବେଶୀ ପ୍ରଭାବିତ ହୋଇଛନ୍ତି Bahalpada SRIT colony, housing board colony, Ginakhandi ଆଦି ଅଞ୍ଚଳର ବାସିନ୍ଦା। ଅନେକ ବସ୍ତିରେ ପାଣି ପଶିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ନାଳର ଜବରଦଖଲ ଯୋଗୁଁ ଏ ଅବସ୍ଥା ସୃଷ୍ଟି ହେଲା ବୋଲି ଅଭିଯୋଗ ଆସିଛି।
ଏ ହେଉଛି ସମ୍ବଲପୁର ସହର ଅଇଁଠାପାଲି ନୂଆପଡ଼ାର ଦୃଶ୍ୟ। ବର୍ଷାରେ କାହାର ଘର ଭାଙ୍ଗିଯାଇଛି ତ କାହା ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପ୍ରଭାବିତ ହୋଇଛନ୍ତି ଶହ ଶହ ବାସିନ୍ଦା। 2 ଦିନ କାଳ ବର୍ଷା ଜଳ ରହିବା ଯୋଗୁଁ ଅଧିକାଂଶ ପରିବାରର ବ୍ୟାପକ କ୍ଷତି ଘଟିଛି। Bahalpada SRIT colony, housing board colony, Ginakhandi ଆଦି ଅଞ୍ଚଳର ଲୋକମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ନାଳଗୁଡ଼ିକ ଜବରଦଖଲରେ ଥିବାରୁ ଏ ଅବସ୍ଥା ସୃଷ୍ଟି ହୋଇଛି ବୋଲି ଅଭିଯୋଗ। ଗରିବ ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ସାମିଲ କରିବା ଲାଗି ଦାବି ହୋଇଛି।
ଦେଖିଛନ୍ ଆପଣ ତ, ଦେଖିଛ, ସବୁ ପାଣି କାଞ୍ଜି ଢୁକି କରି ବାଏଲ କାନ୍ ପଟା ହଉଛେ। ଆମେ ତ ସେନ ଥିଲୁ, ଆସିଲୁ ଆର୍ ଦେଖିଲୁ ବେଲେ ବହୁତ ଅବସ୍ଥା ହେଇଯାଇଛେ। ବେଲେ ଚାଲି ନାଇଁ ପାରୁ କି ବୁଲି ନାଇଁ ପାରୁ, ସବୁଆଡ଼ୁ ପାଣି ଢୁକି ଯାଇଛେ।
ଯେତେ ଅବସ୍ଥାରେ ଭରିଛୁ ଯେ ବାହାରି ନାଇଁ ପାରବାର୍ କି ଯାଇ ନାଇଁ ପାରବାର୍। ଆମକୁ କେନ ଘର ଟିକେ ଜାଗା ଟିକେ ସୁବିଧା କରିଦିଅ। ଆମେ ବୁଢ଼ା ବୁଢ଼ୀ ଲୋକ ଦେଖ, ଆମର କେହେ ନାଇଁ ନା, ଆମେ କେନା ପୁଚଲମୁ।
ଆମେ ଅନେକ ବର୍ଷ କହିଲୁଣୁ, ସରକାରକୁ ଜଣେଇଲୁଣୁ କି ଆମର ରାସ୍ତାଘାଟ ଟିକେ ଆପଣ ଠିକ୍ କରିଦଉନ୍। ଆଉ ଇନ୍ଦିରାବାସଟା ବୋଲିଥିଲେ, ଇନ୍ଦିରାବାସଟା ବି ଆସିନି। ଆଉ କୌଣସି ଜିନିଷ ଆମ ପଡ଼ାକୁ ମନ୍ତ୍ରୀ ନା MLA ନା କିଏ ଆସିନାହାନ୍ତି।
ବର୍ଷା ପରିସ୍ଥିତିରେ ସୁଧାର ଆସିବା ପରେ ରିଲିଫ କେନ୍ଦ୍ର ବନ୍ଦ କରିଦିଆଯାଇଛି। ଆସନ୍ତାକାଲି ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ପ୍ରଶାସନ ହୋଇଛି ସଜାଗ। ସମ୍ବଲପୁର କଚେରୀ ଛକ ମହାନଦୀ ପଠାରେ ଥିବା ବସ୍ତି ବାସିନ୍ଦାଙ୍କୁ ଚାଁରପୁର ସ୍ଥାନାନ୍ତର କରାଯାଇଛି। ବର୍ଷା କ୍ଷତିଗ୍ରସ୍ତଙ୍କ କ୍ଷତି ଆକଳନ କରାଯାଉଛି ବୋଲି କହିଛନ୍ତି ସମ୍ବଲପୁର କମିଶନର।
ଏଇଟା ଆମେ 15 ଦିନ ତଳୁ ଆମେ ଅଲରେଡ଼ି ତାଙ୍କୁ ଜଣାଇ ଦିଆହେଇଥିଲା ଯେ ତୁମେମାନେ ଏଠୁ ଯେହେତୁ ପାଣି ଛଡ଼ା ହେବ, ନଦୀ ଗର୍ଭରେ କୌଣସି ଲୋକଙ୍କୁ ରହିବା ବିପଜ୍ଜନକ, ନିଶ୍ଚିତ ରୂପେ ସେମାନେ ଏଫେକ୍ଟେଡ଼ ହେବେ, ଜୀବନ ହାନି ହେଇପାରେ। ଏଣୁକରି ସେମାନଙ୍କୁ ରହିବା ପାଇଁ ଉଠିଯିବା ପାଇଁ ଆମେ କୁହାହେଇଥିଲା ଏବଂ ତାକୁ ଏତେ ଦିନ କାଲି ଆସିଗଲା ମାନେ ଆଜି ଯେମିତି ହେଲେ ତାଙ୍କୁ ଆମକୁ ଉଠାଇବାର ଅଛି।
ବର୍ଷା ଆଣିଲା ଗରିବ ମୁଣ୍ଡରେ ଚଡ଼କ। ସେପଟେ ଘର ଖଣ୍ଡିଏ ଲାଗି ଚାହିଁ ବସିଛନ୍ତି ବସ୍ତି ବାସିନ୍ଦା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୁନାବେଶରେ ଝଟକୁଛନ୍ତି ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ସୁବର୍ଣ୍ଣ ଆଭୂଷଣରେ ବିମଣ୍ଡିତ କରାଯାଇଛି। ଅପରାହ୍ନ 3:30ରୁ ଆରମ୍ଭ ହେଲାଣି ବେଶ ଲାଗି। ଭଣ୍ଡାର ଘରୁ ଶ୍ରୀଜୀଉଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଣିଲେ ଭଣ୍ଡାର ମେକାପ ଓ ପୁଷ୍ପାଳକ। ସିଂହାରୀ ଦୈତାଙ୍କ ସହଯୋଗରେ କରାଗଲା ବେଶ। ଏଥର ନିର୍ଦ୍ଧାରିତ ନିର୍ଘଣ୍ଟର ଦେଢ଼ ଘଣ୍ଟା ପୂର୍ବରୁ ସୁନାବେଶ ଆରମ୍ଭ ହୋଇଛି। ସୁରୁଖୁରୁରେ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କର ସୁନାବେଶ ନୀତି। ଆଷାଢ଼ ଶୁକ୍ଳ ଏକାଦଶୀ ବା ଶ୍ରୀହରି ଶୟନ ବଡ଼ ଏକାଦଶୀ ତିଥିରେ ପ୍ରଭୁଙ୍କର ଏହି ଦୁର୍ଲଭ ବେଶ କରାଯାଏ। ବର୍ଷକରେ ରତ୍ନବେଦୀରେ ଶ୍ରୀ ବିଗ୍ରହଙ୍କର 5 ଥର ସୁନାବେଶ କରାଯାଇଥାଏ। ବାହାର ସୁନାବେଶ ହୁଏ 4 ଥର, ସେ ଭିତରୁ କେବଳ ରଥ ଉପରେ ଥରୁଟିଏ ହୁଏ ସୁନାବେଶ। ଆଜି ସୁନାବେଶ ନୀତି ସଳ ଆରମ୍ଭ ହୋଇଥିଲା। କର୍ପୂର ଆଳତି ପରେ ଦିବ୍ୟ ବସ୍ତ୍ର, ମାଳ, ଚୂଳ ଓ ତୁଳସୀ ଆସିଥିଲା। ତାପରେ ଆସିଥିଲା ଶ୍ରୀଜୀଉଙ୍କର ସ୍ୱର୍ଣ୍ଣ ଆଭୂଷଣ। ଶ୍ରୀମନ୍ଦିର ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ଗାରଦ, ମାଜିଷ୍ଟ୍ରେଟ୍ ଓ ପୋଲିସ ହେଫାଜତରେ 3 ରଥ ଉପରକୁ ଆସିଥିଲା ସ୍ୱର୍ଣ୍ଣ ଆଭୂଷଣ।
କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, କୁଣ୍ଡଳ, ସୂର୍ଯ୍ୟଚନ୍ଦ୍ର, ଆଡ଼ିକାନି, କୁଣ୍ଡଳ, ତିଳକ, ଚନ୍ଦ୍ରିକା, ହରିଡ଼ାମାଳି, ବାହାଡ଼ାମାଳି, କମରପଟି, ଝୋବାକଣ୍ଠି, ଅଳାତ, ରୌପ୍ୟ ଶଙ୍ଖ, ଚକ୍ର, ହଳମୁଷଳ, ତାବିଜମାଳି, ସେବତୀମାଳି ଆଦି ଅଳଙ୍କାର ଆସି ତିନି ରଥ ଉପରେ ରଖାଯାଇଥିଲା। ଏହାପରେ ସିଂହାରୀ ଓ ଦଇତା ସେବକମାନେ ତିନି ଠାକୁରଙ୍କର ସୁନାବେଶ କରାଇଥିଲେ। ସୁନାବେଶ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ଲାଗି ସିଂହଦ୍ୱାର ଚକଡ଼ାର ପ୍ରାୟ 1 କିଲୋମିଟର ଦୂରରୁ ବ୍ୟାରିକେଡ୍ କରାଯାଇଛି। ରାତି 11:30 ଯାଏ ସୁନାବେଶ ଦର୍ଶନ ଚାଲିବ। ମାଉସୀ ମାଙ୍କ ଘରୁ ସ୍ୱମନ୍ଦିରକୁ ଫେରିବେ ତିନି ଠାକୁର। ପରମ୍ପରା ଅନୁଯାୟୀ ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କର ମନ ମୋହିବେ ପ୍ରଭୁ। ତେଣୁ ଭୁବନେଶ୍ୱରର ସମସ୍ତ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଗହଳି।
ରଥାରୂଢ଼ ଠାକୁରଙ୍କ ରାଜରାଜେଶ୍ୱର ବେଶ ଦର୍ଶନ ହାତଛଡ଼ା କରିନାହାନ୍ତି ଶ୍ରଦ୍ଧାଳୁ। ଏଥିଲାଗି ସୋମବାର ଦିନ ଚଳଚଞ୍ଚଳ ରହିଥିଲା ଭୁବନେଶ୍ୱରର ଇସ୍କନ ମନ୍ଦିର। ବଡ଼ ଏକାଦଶୀ ତଥା ହରିଶୟନ ଏକାଦଶୀରେ ବ୍ରତ ସହ ତିନି ଠାକୁରଙ୍କ ସୁନାବେଶ ଦର୍ଶନର ଅପୂର୍ବ ସୌଭାଗ୍ୟ ପାଇଁ ଭକ୍ତ ମନରେ ଥାଏ ଅନେକ ଆବେଗ।
ପୁରୀ ନହେଲେ ଇସ୍କନରେ ଆସିକି ଦେଖୁ ଆଉ ଭଲ ଲାଗେ ଇସ୍କନ ଦେଖିବାକୁ, ଟିକେ ଶାନ୍ତି ଲାଗେ। ସୁନାବେଶ ସନ୍ଧ୍ୟାବେଳେ ବି ଆସିବୁ ଦେଖିବୁ ଆଉ।
ବହୁତ ଭଲ ଲାଗେ, ସବୁ ପ୍ରତିବର୍ଷ ଆସୁ। ଆଉ ଏଇଟା ହେଉଛି ସବୁଠୁ ପବିତ୍ର ଦିନ। ସନ୍ଧ୍ୟାବେଳକୁ ସୁନାବେଶ ଦେଖିବାକୁ ଆସିବି।
ଅପରାହ୍ନ 5ଟା ପରେ ସୁନାବେଶ ନୀତି ଆରମ୍ଭ ହୋଇ ସନ୍ଧ୍ୟା 6:30 ପରଠାରୁ ଭକ୍ତ ପାଇଛନ୍ତି ଦର୍ଶନର ସୌଭାଗ୍ୟ। ରାତି 10ଟା ପରେ ଠାକୁରଙ୍କ ଅଧରପଣା ନୀତି ପରେ ପହଣ୍ଡି ହୋଇ ଦେଉଳକୁ ବିଜେ କରିବେ ତିନି ଠାକୁର। ସେହିପରି ଜାଗମରା ଜଗନ୍ନାଥ ମନ୍ଦିରରେ ମଧ୍ୟ ସନ୍ଧ୍ୟାରୁ ସୁନାବେଶ ଦର୍ଶନ ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ଆମେ ପ୍ରୋଗ୍ରାମ କରିଥିଲୁ 6:30ରୁ ଆରମ୍ଭ କରିବୁ ବୋଲି, କିନ୍ତୁ ତାକୁ ଟାଇମ୍ ଟେବୁଲ୍ ଚେଞ୍ଜ କରିଛୁ, କାରଣ ବର୍ଷାର ଯଦି ହେଇଯିବ ବାଇଚାନ୍ସ, ତେଣୁ ଆମେ 5ଟା 15ରୁ ସୁନାବେଶ ଷ୍ଟାର୍ଟ କରିବା, ଆରମ୍ଭ କରିବା। 5ଟା 15ରୁ ଆରମ୍ଭ ହୋଇ ଫୁଲ୍ ଫ୍ଲେଜ୍ ହେବା ବେଳକୁ 6:30 ହେଇଯିବ। ତାପରେ 6:30ରୁ 10:30 ପର୍ଯ୍ୟନ୍ତ ଆମର ସୁନାବେଶ ରଥରେ ବିଗ୍ରହ ରହିବେ। ତାପରେ 10:30 ପରେ ଆମେ ବିଗ୍ରହଙ୍କୁ ମନ୍ଦିରକୁ ପହଣ୍ଡି କରିକି ଆଣିବୁ।
ହରିଶୟନ ଏକାଦଶୀ ଆଜି ସୁନାବେଶ ହେବ। ସୁନାବେଶ 6:30 ସୁଦ୍ଧା ଭଜନ ସମାରୋହ ତାପରେ ପରେ ହେବ। ଭଜନ ସମାରୋହ ପରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏଠି ବହୁ ସଂଖ୍ୟାରେ ଲୋକ ଆସନ୍ତି। ପ୍ରାୟ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ।
ବର୍ଷକରେ ଥରେ ମନ୍ଦିରରୁ ବାହାରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବଡ଼ ଠାକୁର। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତ ପାଇଛନ୍ତି ଆପାଦ ପ୍ରଭୁ ଦର୍ଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେହି କରିପାରେ ବଳବନ୍ତ। ସେମିତି କିଛି ଘଟିଛି ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିର ଜଣେ ମହିଳାଙ୍କ କ୍ଷେତ୍ରରେ। ଭରା ନଈକୁ ଡେଇଁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ମୃତ୍ୟୁ କବଳରୁ ମୁକୁଳି ଆସିଛନ୍ତି। 2 ଘଣ୍ଟା ଧରି ନଦୀରେ ଭାସିବା ପରେ ତାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ଉଦ୍ଧାର କରି ମହିଳାଙ୍କୁ ଭର୍ତ୍ତି କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ଆସନ୍ତୁ ଦେଖିବା କେମିତି ଥିଲା ଅଗ୍ନିଶମ ବିଭାଗର ଏହି ଅପରେସନ କୁଆଖାଇ।
ଭରା ନଦୀରେ ଛୁଟୁଥିଲା ସୁଅ। ନଦୀର ରୂପ ଦେଖିଲେ ଲାଗୁଥିଲା ଡର, ତଥାପି ନଦୀକୁ ଡେଇଁଲେ ମହିଳା। ବ୍ରିଜ ଉପରୁ 50 ଫୁଟ ତଳକୁ ମାରିଲେ ଲମ୍ଫ, ଚାହୁଁ ଚାହୁଁ ସୁଅରେ ଭାସିଗଲେ। ସୋମବାର ମଧ୍ୟାହ୍ନ 12:30 ବେଳେ ଭୁବନେଶ୍ୱର ହଂସପାଳ ପାଖ କୁଆଖାଇ ନଦୀରେ ଘଟିଥିଲା ଏ ଅଘଟଣ। ବ୍ରିଜ ଉପରେ ଅଟୋରୁ ଓହ୍ଲାଇ ଆଖି ପିଛୁଳାକେ ନଦୀ ଗର୍ଭକୁ ମାରିଲେ ଡିଆଁ। ଖେଳିଗଲା ଖବର, ଖେଳିଗଲା ଚାଞ୍ଚଲ୍ୟ। ତୁରନ୍ତ ପହଞ୍ଚିଗଲା ଅଗ୍ନିଶମ ଟିମ୍। ଆରମ୍ଭ ହେଲା ଅପରେସନ କୁଆଖାଇ। ଦୁଇଟି ଟିମ୍ରେ ଭାଗ ହୋଇଥିଲେ 12 ଜଣ କର୍ମଚାରୀ। ପ୍ରସ୍ତୁତ କରାଗଲା ପାୱାର ବୋଟ୍। କୁଆଖାଇ ଗର୍ଭରେ ଦୁଇଟି ଟିମ୍ ଚଳାଇଲେ ସର୍ଚ୍ଚ ଅପରେସନ। ପାଖାପାଖି 6 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ଟଙ୍କପାଣି ପାଖ ନଦୀରେ ମହିଳା ଭାସୁଥିବା ଦେଖିବାକୁ ପାଇଥିଲେ। 2 ଘଣ୍ଟା ଭାସିବା ପରେ ବି ମହିଳା ଥିଲେ ଜୀବିତ।
ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଗ୍ନିଶମ କର୍ମଚାରୀ। ତୁରନ୍ତ ଟ୍ୟୁବ୍ ସାହାଯ୍ୟରେ ମହିଳାଙ୍କୁ ଉଦ୍ଧାର କରି ନେଇ ଆସିଥିଲେ। ଆଉ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ଅଣାଯାଇଥିଲା କ୍ୟାପିଟାଲ ହସ୍ପିଟାଲ।
ସାର୍ଙ୍କ ଡିଓ ସାର୍ ବାରମ୍ବାର ଏମିତି ଫୋନ୍ କରିଥାନ୍ତି, ତଳକୁ ତଳକୁ ଆସ, ତଳକୁ ଆସ। ଏ ସାର୍ କହିଲେ ତଳକୁ ତଳକୁ ଯିବାରୁ ଟଙ୍କପାଣି ବ୍ରିଜ୍ ପାଖାପାଖି ହେଇଥିଲୁ। ଆମକୁ ଫୋନ୍ କରିକି ଆମ ଷ୍ଟାଫ୍ ଜଣେ ଆମକୁ ଗାଡ଼ି ପଠାଇଥିଲୁ ଫୁଏଲ୍ ପାଇଁ। ସେଠୁ ପଠାଇବାରେ ଫୋନ୍ କରି କହିଲେ ଏଇଠି ଭାସୁଛନ୍ତି, ଆସ। ଆମେ ସେଇଠୁ ଗଲୁ, ଲୋକଟି ଭାସିବା ଅବସ୍ଥାରେ ଆମେ ଯାଇ ଉଦ୍ଧାର କଲୁ।
କି ସେ ବ୍ରିଜ୍ ଯେତିକି ପାଣିର ସୁଅ ଥିଲା, ଆମେ ଚାହିଁଲୁ କି ଆମେ ତାଙ୍କୁ ସେଇ ସୁଅ ପଟେ ହିଁ ତଳକୁ ଯାଇକି ତଳ ମୁଣ୍ଡରେ ଖୋଜିବା ଏବଂ ସେଇ ଯେଉଁ ଆମ ଡିସିଜନଟା ଆମେ ନେଇଥିଲୁ, ସେଇ ଡିସିଜନଟା ହିଁ ଆଜି ତାଙ୍କୁ ହେଲେ ଜୀବନ୍ତ ଭାବରେ ବାହାର କରିବା ପାଇଁ ଏବଂ ତାଙ୍କୁ ଖୋଜିକି ପାଇବା ପାଇଁ ବହୁତ ସହାୟକ ହେଲା। ତା ପାଇଁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଏବଂ ମୋର ଯେଉଁ ଟିମ୍ ଏ କାମ କରିଛନ୍ତି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଉଦ୍ଧାର ପରେ ଜଣାପଡ଼ିଲା ମହିଳା ଜଣକ ହେଉଛନ୍ତି ନୟାପଲ୍ଲୀ ବେହେରା ସାହି ଅଞ୍ଚଳର 49 ବର୍ଷୀୟା ସୁମିତ୍ରା ଦାସ। ସ୍ୱାମୀ ରବୀନ୍ଦ୍ର ଦାସ ଦାମନଯୋଡ଼ି ନାଲକୋ ପ୍ଲାଣ୍ଟରେ କାମ କରୁଥିଲେ, କିନ୍ତୁ 3 ବର୍ଷ ହେଲା ରବୀନ୍ଦ୍ର ନିଖୋଜ। 10 ବର୍ଷ ତଳେ ସାନ ପୁଅ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏସବୁକୁ ନେଇ ସୁମିତ୍ରା ମାନସିକ ଚାପରେ ରହୁଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବୋଲି ଫୋନ୍ ଯୋଗେ ନିଜ ଝିଅକୁ ଜଣାଇଥିଲେ ସୁମିତ୍ରା। ଏକଥା ଜାଣିବା ପରେ ସୁମିତ୍ରାଙ୍କ ଜ୍ୱାଇଁଙ୍କ ଅଫିସର କିଛି କର୍ମଚାରୀ ତାଙ୍କ ପିଛା କରିଥିଲେ, କିନ୍ତୁ ସେତେବେଳକୁ ସୁମିତ୍ରା ଅଟୋରେ ଯାଇ ନଦୀକୁ ଡେଇଁ ପଡ଼ିଥିଲେ।
ଆମେ ସେଠି ଲେଟ୍ରେ ଥିଲୁ। ଏଠି ତାଙ୍କର ଲୋକ ହଠାତ୍ ପାଟି କଲେ ଯେମିତି ଜଣେ କିଏ ଡେଇଁ ପଡ଼ିଲେ ନଦୀକି। ଆମେ ଆସି ଦେଖିଲୁ, ତାପରେ ଆଉ କିଛି ତ ଦେଖା।
ପଡ଼ିଛନ୍ତି। ଯାହା ଏବେ ଜଣାପଡ଼ୁଛି, ତାଙ୍କର କୌଣସି ପାରିବାରିକ କୌଣସି କାରଣରୁ ତାଙ୍କ ମାନସିକ ରୂପରେ ସେ ଡିପ୍ରେସ୍ ଥିଲେ, ସେଥିପାଇଁ ସେ ନଦୀକୁ ଡେଇଁ ପଡ଼ିଛନ୍ତି ବୋଲି ଯାହା ପ୍ରାରମ୍ଭିକ ଜଣାପଡ଼ୁଛି। ସେ ଗୋଟେ ଅଟୋ ଭଡ଼ା କରି ଆସିଥିଲେ ବୋଲି ଜଣାପଡ଼ୁଛି, ବଟ୍ ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ସୁମିତ୍ରାଙ୍କର ଚିକିତ୍ସା ଏବେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି। ତାଙ୍କ ଜୀବନ ବିପଦମୁକ୍ତ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।